Suddenly piece yourself back together now. What's your vision?
Hi friend, welcome to my channel Technical Guru Aka. ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ନେଇ ଆସିଛି, କିପରି ଆପଣ ନିଜ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ ଦ୍ୱାରା ଆପଣ ଭିଡ଼ିଓ କିଛି ରେକର୍ଡ଼ କରିକି ଛାଡ଼ିପାରିବେ ବା ସ୍କ୍ରିନ୍ ରେକର୍ଡ଼ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ସେ ସ୍କ୍ରିନ୍ ରେକର୍ଡ଼ଟି ନାଁ ହେଉଛି ମୁଭିଜନ୍ ସ୍କ୍ରିନ୍ ରେକର୍ଡ଼। ଇଏ ମୁଭିଜନ୍ ସବୁ ପ୍ରକାର ଥିବ। ଆପଣ ଧର ସାମସଙ୍ଗ ମୋବାଇଲ ୟୁଜ୍ କରୁଛନ୍ତି ତ ସାମସଙ୍ଗ ମାରିବେ, ମୁଭିଜନ୍ ସାମସଙ୍ଗ ମାରିବେ। ଆପଣ ଫାଷ୍ଟ ପ୍ଲେ ନେଟ୍ ଅନ୍ କରିବେ, ପ୍ଲେ ଷ୍ଟୋରରେ ଯାଇକି ଆପଣ ଟାଇପ୍ କରିଦେବେ। ଏହିପରି ଭାବରେ ଆପଣ ଧର ସବୁ ପ୍ରକାର ମୁଭିଜନ୍ ରେକର୍ଡ଼ ଥିବ। ଆପଣ ଧର ଯେକୌଣସି ମୋବାଇଲ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ମାରିବେ। ଆପଣ ଧର ସାମସଙ୍ଗ, ମୁଁ ଧର ସାମସଙ୍ଗ ୟୁଜ୍ କରୁଛି, ସାମସଙ୍ଗ ମାରୁଛି। ଆଉ ତ ମୁଁ ଯେହେତୁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ମୁଁ ଅପଡ଼େଟ୍ ଓପନ୍ କରିବା ପାଇଁ କହୁଛି। ମୁଭିଜନ୍ ସ୍କ୍ରିନ୍ ରେକର୍ଡ଼ ସାମସଙ୍ଗ। ତ ଆପଣ ପଳେଇବା ତା ଭିତରକୁ। ଆପଣ ୟା ଭିତରକୁ ଯାଇ ସେଟିଂ କିଛି କରିବାକୁ ପଡ଼ିବ। ଧର ଆପଣ ୟା ପରେ ସାଉଣ୍ଡ ଅଛି ଏକ୍ସଟର୍ନାଲ୍, ମାନେ ଆପଣ ନିଜ ଭଏସ୍ ଦେଇପାରିବେ ବା ବନ୍ଦ ବି କରିପାରିବେ, ଯେଉଁଟାକି ଭିତରେ ସାଉଣ୍ଡ ଯେଉଁଟା ସିଏ ବି କରିପାରିବେ। ଆପଣ ରେକର୍ଡ଼ିଂ ଦ ଇଣ୍ଟରନାଲ୍ ସାଉଣ୍ଡ ସିଏ କରିପାରିବେ। ଧର ଡିସପ୍ଲେ ସ୍କ୍ରିନ୍ ଆଉ କେତେ ସେକେଣ୍ଡ ଆପଣ ଧର କେତେ ସେକେଣ୍ଡ ପରେ ଆପଣ ସୁଟ୍ କରିବା ପାଇଁ ଚାହୁଁଛନ୍ତି। ଧର 3 ସେକେଣ୍ଡ ଅଛି, 5 ସେକେଣ୍ଡ ଅଛି ଆଉ 10 ସେକେଣ୍ଡ ଅଛି। ତ ମୁଁ ଧର 10 ସେକେଣ୍ଡ ଦେଖିଛି, ସେଥିପାଇଁ 10 ସେକେଣ୍ଡ ଆଉଛି। ତାପରେ ଏପରି ଭାବରେ ଆସିବ। ଆଇଲା ପରେ ଆପଣ ସେଟିଂକି ଯିବେ। ସେଟିଂକି ଯାଇ ଆପଣ ସେଟ୍ କରିଦେବେ କିଛି ଜିନିଷ। ତାପରେ ଆପଣ ଧର ଏଇଟାକୁ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଇଣ୍ଟର ଦେଇପାରିବେ, ଆଉଟଡୋର୍ ଦେଇପାରିବେ, ଆଉ କିଛି ଏଡ଼ିଟିଂ କରିପାରିବେ ଏଠିକି ଯାଇକି। ମୁଁ ଯେହେତୁ କରିଦେଇଛି, ସେଥିପାଇଁ କିଛି କହିପାରୁନି। ଆଉ ଆପଣ ଏହିପରି ଭାବରେ ୟୁଜ୍ କରିପାରିବେ। ଆହୁରି କେତେଟା ଏଠି ସେଟିଂ ଅଛି, ଆପଣ ନିଜେ ୟୁଜ୍ କଲେ ଜାଣିପାରିବେ। ଫେସ୍, ଆପଣ ଧର ନିଜ ଫେସ୍ ରଖିବା ପାଇଁ ଚାହୁଁଛନ୍ତି ତ କ୍ୟାମେରା ଅନ୍ କରିପାରିବେ, ଆପଣଙ୍କ ସ୍କ୍ରିନ୍ ଉପରେ ଆପଣଙ୍କ ଫେସ୍ ଚାଲି ଆସିବ, ସେଠି ବି ହେଇପାରିବ। ଏହା ସବୁ ଏପରି ଭାବରେ ଅଛି। ସାଉଣ୍ଡ ବି ଆପଣ ଦେଇପାରିବେ କି ଦେଇପାରିବେ। ହେଲା ପରେ ଆପଣ ଏଠି ଯିବେ। ଧର ଏଇଠି କେତେଟା ଏକ ହେଇଛି, କରିସାରିଲା ପରେ ଆପଣ ୟୁଜ୍ କରିପାରିବେ। ସେଟିଂକୁ ଯାଇ ସେଟିଂ କରିଦେବେ। ସେଟିଂ କରିସାରିଲା ପରେ ଇଜିଲି ଭାବରେ ଆପଣ ନିଜ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ ଦ୍ୱାରା ଆପଣ ୟୁଜ୍ କରିପାରିବେ। ତାପରେ ସ୍କ୍ରିନ୍ ରେକର୍ଡ଼ ୟୁଜ୍ କରିସାରିଲା ପରେ ଏଇଠି ଆପଣ ଷ୍ଟପ୍ କରିପାରିବେ ବା ପୁସ୍ କରିପାରିବେ, ଯାହା ବି ଆପଣ ଚାହୁଁଛନ୍ତି କରିପାରିବେ। ଏପରି ଭାବରେ ଆପଣ ନିଜ ମୋବାଇଲରେ ମୁଭିଜନ୍ ସ୍କ୍ରିନ୍ ରେକର୍ଡ଼ ୟୁଜ୍ କରିପାରିବେ। ଆପଣ ଅନେକ ପ୍ରକାର ସ୍କ୍ରିନ୍ ରେକର୍ଡ଼ ଥାଇପାରେ, କିନ୍ତୁ ଏଇଟା ସହଜ ବୋଲି ଭାବୁଛି। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲ୍କୁ ସବୁଦିନ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Thank you.